ଆଇପିଏଲ୍ 2023ର 35ତମ ମ୍ୟାଚ୍ ଆଜି ତଥା ମଙ୍ଗଳବାର ଦିନ ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଦୁଇ ଦଳ ପରସ୍ପର ମୁହାଁମୁହିଁ ହେବେ। ଗୁଜୁରାଟ ଟାଇଟନ୍ସ ବର୍ତ୍ତମାନ ସୁଦ୍ଧା 6 ମ୍ୟାଚ୍ ଖେଳିଛି। ତାହା ମଧ୍ୟରୁ ଏହି ଦଳ 4ଟିରେ ବିଜୟ ଓ 2ଟିରେ ପରାଜୟର ସାମ୍ନା କରିଛି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ 6ଟି ମ୍ୟାଚ୍ରୁ 3ଟିରେ ବିଜୟ ଓ 3ଟିରେ ପରାଜିତ ହୋଇଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଦୁଇ ଜଣ ଖେଳାଳି ଅଳ୍ପକେ ବଡ଼ ବିପଦରୁ ବଞ୍ଚି ଯାଇଛନ୍ତି। ତାହେଲେ କେମିତି ଅଳ୍ପକେ ବଡ଼ ଅଘଟଣରୁ ବଞ୍ଚିଗଲେ ଏହି ଖେଳାଳି, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ପୂର୍ବରୁ ଶୁଭମନ ଗିଲ୍ ଓ ଈଶାନ କିଶାନ ଅଳ୍ପକେ ବଞ୍ଚି ଯାଇଛନ୍ତି। ଅସଲ କଥା ହେଲା, ପ୍ରାକ୍ଟିସ୍ ସେସନ୍ ସମୟରେ ଏହି ଦୁଇ ଖେଳାଳି କଥାବାର୍ତ୍ତା କରୁଥାନ୍ତି। ସେତେବେଳେ ଗୋଟିଏ ବଲ୍ ଆସି ଏହି ଦୁଇ ଜଣଙ୍କର ବହୁତ ପାଖରେ ପଡ଼ିଥିଲା। ଅବଶ୍ୟ ବଲ୍ଟି କୌଣସି ବି ଖେଳାଳିଙ୍କୁ ବାଜି ନଥିଲା। ଯଦି ସେହି ବଲ୍ କୌଣସି ଖେଳାଳିଙ୍କୁ ବାଜିଥାନ୍ତା, ତାହେଲେ ନିହାତି ଭାବରେ ଏକ ବଡ଼ ଅଘଟଣ ଘଟିଥାନ୍ତା। ଗୁଜୁରାଟ ଟାଇଟନ୍ସ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଭିଡ଼ିଓଟିକୁ ସେୟାର କରିଛି। ଧନ୍ୟବାଦ।